ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହାତେରିକା, ମୋର ତ ଖାଲି ଗଳି ପଡିଲା। ଆଉ ହଦଉଛୁ କଣ କିବେ?
ଆଉ ଭାଇ, କଣ ନବ ନା କଣ?
ନେବି ବୋଲି କଣ, ତୋ ପାଖରେ ସାବୁନ ଅଛି ନା?
ହଁ, ସାବୁନ ଅଛି। କି ସାବୁନ?
ଇଏ ଦେହ ଲଗା ସାବୁନ ଗୋଟେ ଦେଇଦେ, ଆଉ ଲୁଗା ସଫା ସାବୁନ ଗୋଟେ ଦେଇଦେ।
ଆଚ୍ଛା ହଉ, ଇଏ ଦେହ ଲଗା ସାବୁନ, ଆଉ ଗୋଟେ କଣ ଲୁଗା ସଫା ସାବୁନ?
ହଁ।
ହଁ, ଲୁଗା ସଫା ସାବୁନ। ଆଉ କଣ ନବ?
ଆଉ ବିସ୍କୁଟ ପ୍ୟାକେଟ ଗୋଟେ ଦେଇଦେ, ଆଉ ଦାନ୍ତ ଘଷା ପେଷ୍ଟ ବି ଗୋଟେ ଦବୁ।
ହଉ, ନିଅ।
କିରେ, ତାକୁ ଗୋଟେ ପଲିଥିନରେ ଦଉନୁ, ହାତରେ ଦଉଛୁ, କେମିତି ନେବି?
କଣ ପଲିଥିନ?
ହଁ।
ଅକ୍ଟୋବର 2ରୁ ପରା ପଲିଥିନ ନିଷେଧ।
ହଁ, ପଲିଥିନ ନିଷେଧ ହେଲା ବୋଲି ତୋ ପାଖରେ କଣ ଜମା ନାହିଁ?
ଥିଲେ ବି ମୁଁ ଦେବିନି।
ଆଉ ମୁଁ ତାହେଲେ ନେବି କେମିତି ଏଗୁଡାକ?
ମୁଁ ନହେଲେ ଗୋଟେ ପେପରରେ ଗୋଟେ ଦଉଛି, ନେଇଯାଅ।
ମଲା, ମୁଁ ପରା ସିଆଡୁ ଏ ଜିନିଷ ଗୁଡାକ ହାତରେ ଧରିକି ଆସିଛି, ତୁ ପୁଣି ପେପରରେ ଗୋଟେ ଗୋଡେଇକି ଧରେଇଦବୁ। ସେ ଜିନିଷ ଗୁଡାକ ଘରେ ପହଞ୍ଚିବ ନା ରାସ୍ତା ସାରା ଗୋଟେ ଗୋଟେ ପକେଇ ପକେଇକା ଯିବି?
କାହିଁକି, ସିଆଡୁ ଯୁଆଡୁ ଏଇ ସବୁ ଜିନିଷ ନେଇକି ଆସିଲ, ସିଏ ପଲିଥିନ ଦେଲେନି କି?
କିରେ, ତୁ ଯେମିତି ମନା କରୁଛୁ ସିଏ ସେମିତି ମନା କରିଦେଲେ। ଆଉ ପଲିଥିନ ଦେଇଥିଲେ ମୁଁ କଣ ଏଗୁଡାକ ହାତରେ ଧରିକି ଆସିଥାନ୍ତି ନା?
ବାସ୍, ଖାଲି ମୁଁ ନୁହେଁ, କୌଣସି ଦୋକାନରେ ତୁମକୁ ପଲିଥିନ ଦେବେନି।
ତାମାନେ ଇଏ ପଲିଥିନ କଣ ସମ୍ପୂର୍ଣ୍ଣ ବନ୍ଦ?
ଆଉ ଅକ୍ଟୋବର 2 ଠାରୁ ରାଜଧାନୀ ଭୁବନେଶ୍ୱର ସହିତ କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାରେ ମଧ୍ୟ ପଲିଥିନ ବନ୍ଦ।
ଆ ସିଆଡେ ସିନା ବନ୍ଦ ହେଇଛି, ଆଉ ଆମର ତ ଏଇଟା ପୁରୀ, ତୁ ଏଠି କାହିଁ ବନ୍ଦ କରୁଛୁ?
ଖାଲି ସିଆଡେ ନୁହେଁ, ତା ସହିତ ଆମ ପୁରୀ ପୌରପାଳିକାରେ ମଧ୍ୟ ପଲିଥିନ ନିଷେଧ ହେଇଛି।
ମୁଁ ତାହେଲେ ଏଗୁଡା ସବୁ ନେବି କେମିତି?
ଆଉ ତମେ ଘରୁ ବ୍ୟାଗ ଧରିକି ଆସିଲନି, ଖାଲିଟାରେ କେମିତି ଚାଲି ଆସିଛ?
କିରେ, ମୂଳରୁ ତ ବ୍ୟାଗ ଧରିବାର ଅଭ୍ୟାସ ନାହିଁ, ଆଉ ଏବେ ବ୍ୟାଗ ଧରିଲେ ଭାରି ଲାଜ ମାଡ଼ିବ।
ଘରକୁ ଜିନିଷ କିଣିକି ନବ, ବ୍ୟାଗ ଗୋଟେ ଧରିକି ଆସିବାକୁ ଲାଜ ମାଡୁଛି ନା?
ଆଉ ଲାଜ ମାଡ଼ିବନି ନା? କିଏ କହିଲୁ ଗାଉଁଲିଙ୍କ ଭଳିଆ ଗୋଟେ ବ୍ୟାଗ ଧରିକି ଆସିବ?
ବ୍ୟାଗ ଧରିକି ଆସିବନି, ଜିନିଷ ନବ କେମିତି?
ଜିନିଷ ନେବି ପରା, ତୁ ଗୋଟେ ପଲିଥିନ ଦବୁ ଆଉ ସେଇଥିରେ ନେବି, ପଚାରୁଛୁ କଣ?
ଆଉ ମୁଁ ମନା କରୁଛି ପରା ମୋ କତିରେ ପଲିଥିନ ନାହିଁ ବୋଲି।
କଣ କାଲି ପର୍ଯ୍ୟନ୍ତ ପଲିଥିନ ଦଉଥିଲୁ, ଆଜି ତୋ ପାଖରେ ଏକଦମ ପଲିଥିନ ସରିଗଲା ନା?
ଆଉ ସରିଯିବନି ନା? ମୁଁ ତୁମକୁ ପଲିଥିନ ଦେବି କାହିଁକି, ପୁଣି ଫାଇନ ଗଣିବି କାହିଁକି କହିଲ?
କଣ ପଲିଥିନ ଦେଲେ ଫାଇନ ଗଣିବାକୁ ପଡିବ?
ଖାଲି ପଲିଥିନ ଦେଲେ ନୁହଁ, ପଲିଥିନ ତିଆରି କଲେ କି ପଲିଥିନ ମହଜୁଦ ରଖିଲେ କି ପଲିଥିନ ବ୍ୟବହାର କଲେ ମତେ ଜରିମାନା ସହିତ ଜେଲ ବି ହେଇପାରେ।
କଣ ଏଇ ପଲିଥିନ ଟେ ଦେଇଦେଲେ ଜେଲ?
ଖାଲି ମୁଁ ଦେଇଦେଲେ ନୁହେଁ, ତମେ ବି ରାସ୍ତାରେ ପଲିଥିନ ଧରିକି ଗଲେ ଜେଲ ଜୋରିମାନା ହେଇପାରେ।
କଣ ଏକଥା ସରକାର କହିଛନ୍ତି?
ଆଉ ଖାଲି କହିନାହାନ୍ତି, ବିଜ୍ଞପ୍ତି ବି ଜାରି କରିଛନ୍ତି।
ହଠାତ୍ ଏମିତି ବିଜ୍ଞପ୍ତି ଜାରି କରିଦେଲେ, ଆଗରୁ କିଛି ପ୍ରସ୍ତୁତି କରିବା କଥା ନା ନାହିଁ, ତୁ କହିଲୁ?
ମୁଁ ତ ତମକୁ କେବେଠୁ ବ୍ୟାଗ ଧରିକି ଆସିବା କଥା କହିଲିନି, ଆଉ ମୋ କଥା ଶୁଣୁନଥିଲ କାହିଁକି?
ମୁଁ ଭାବିଲି ହଠାତ୍ ଗୋଟେ ଦିନରେ ଆଉ ବନ୍ଦ କରିଦେବେ ନା, ଏମିତି କହୁଛନ୍ତି, ତାପରେ ଦୋକାନୀ ମାନେ ଦେବେ ନା ଆଉ।
ପଲିଥିନ ଦେଇକି କିଏ କାହିଁକି କିଳା ବରଣ କରିବ କହିଲ?
କାଲି ସବୁ ଦୋକାନରେ ପଲିଥିନ ହାଉଯାଉ ହଉଥିଲା, ଆଜି ଏକଦମ ସରିଗଲା ନା?
ତୁମେ ଏତେ କଥା କାହିଁକି କହୁଛ କହୁନ? ତୁମ ଜିନିଷ ନେଇକି ଗଲ।
ତାହେଲେ ତୁ ପଲିଥିନ ଦବୁନି?
ମୁଁ କହୁଛି ପରା ନା ବୋଲି।
ତାହେଲେ ମୁଁ ଏଗୁଡାକ ନେବି କେମିତି?
ନ ନିଅ, ମୁଁ ଆଉ କଣ କରିବି?
ଆଉ ନହେଲେ ତ ଗାମୁଛାଟା ଦଉନୁ।
ହଁ, ଜିନିଷ ବି ଦେବି, ଗାମୁଛା ବି ଦେବି, ତମେ ଆଉ ବ୍ୟାଗ ଖଣ୍ଡେ ହାତରେ ଧରିକି ଆସିବନି। ଆଉ ତୁମର ଜିନିଷ ନ ନିଅ, ମୁଁ ରଖିଦଉଛି।
ନା ନା, ରଖିବୁ କାହିଁକି? ଆଉ ମୁଁ ଯେମିତି ହେଲେ ନେବି ଆଉ, ନହେଲେ ମଣିଷ ଚଳିବ କେମିତି?
ହଁ।
ହଁ, ପଲିଥିନ ଧରି ଧରିକି ମଣିଷ ତ ଅଭ୍ୟାସ ଭାଙ୍ଗି ଯାଇଛି, ଆଉ କରିବ କଣ?
ଆଉ ହଁ, ମଣିଷ ଠେକିଲେ ଶିଖେ।
ରେ କିଣିବା ଖାଇବା ପିଇବାରେ ଏଇ ପଲିଥିନ କରି ବ୍ୟବହାର ଛାଡ଼ି ଯାଇଥିଲା କେବେଠାରୁ ଏଇ ବ୍ୟାଗ ଧରିବା ଅଭ୍ୟାସ ମୋର। ଏବେ କଟକଣା ଲାଗୁ ହେଇଗଲା, ହାତେ ଖଣ୍ଡେ ଖଣ୍ଡେ ବ୍ୟାଗ ଧର, ନହେଲେ ମୋ ଭଳି ହୀନସ୍ତା ହବରେ, କଥା ହବ ବଡ ଲଜ୍ଜା କର। ଦେ ଦେ।
ହଁ, ଦେଖ ଖବର, ରଖ ନଜର।